କଣ ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଗଲାଣି ଓଡ଼ିଶା? ଆଉ ଏହା ପଛରେ କିଛି ଓଡ଼ିଆ ପିଲାଙ୍କର ହାତ ରହିଛି କି? ଓଡ଼ିଶାରେ କାହିଁକି ଇଣ୍ଟରେଷ୍ଟ ନେଉଛି ପାକିସ୍ତାନ ଆଉ ଏହାର ଆଇଏସ୍ଆଇ ଏଜେଣ୍ଟମାନେ, ତା ସହିତ ନୁର ଫାତିମା ଭଳି ମହିଳା ଏଜେଣ୍ଟମାନେ? ତେବେ ଓଟିପି ସେୟାରିଂ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଏୟାରପୋର୍ଟରୁ ସିଧା ଆସି ଏସ୍ଟିଏଫ୍ ଅଫିସରେ ପହଞ୍ଚି ଓଟିପି ସେୟାରିଂ ମାମଲାର ମୁଖ୍ୟ ଅଭିଯୁକ୍ତ ଅଭିଜିତକୁ ପଚରା ଉଚରା କରୁଛନ୍ତି ଏନ୍ଆଇଏର ବରିଷ୍ଠ ଅଧିକାରୀ। ବିଭିନ୍ନ ଦିଗକୁ ନେଇ ଚାଲିଛି ପଚରା ଉଚରା। ଜାତୀୟ ସୁରକ୍ଷା ସହିତ ବିପର୍ଯ୍ୟସ୍ତ କରିଦେବା ଭଳି ଏଭଳି କିଛି ଲିଙ୍କ ରଖିଥିଲା କି ଅଭିଜିତ? ଏମାନଙ୍କ ସହ ଏସ୍ଟିଏଫ୍ ଆଉ ଏଟିଏସ୍ର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ପ୍ରଶ୍ନ ଉଠୁଛି ଜାତୀୟ ସୁରକ୍ଷା ପ୍ରତି। ଭାରତରେ ଲୁଚି ରହିଛନ୍ତି ଅନେକ ସାରା ସ୍ଲିପର ସେଲ୍ସ। ତେବେ ସେମାନଙ୍କ ମଧ୍ୟରୁ ଅଭିଜିତ ଅନ୍ୟତମ କି? ଭାରତରେ ଲୁଚି ରହିଥିବା ଆଇଏସ୍ଆଇ ଏଜେଣ୍ଟ, ଯେଉଁମାନେ କି ପାକିସ୍ତାନ ଇସାରାରେ ଭାରତର ଶୃଙ୍ଖଳାକୁ ବିପଦ ପହଞ୍ଚାଇ ପାରନ୍ତି, ଏ ସମସ୍ତଙ୍କୁ ଟଙ୍କା କାହିଁକି ଫଣ୍ଡିଂ କରାଯାଉଥିଲା? ଆଉ କ'ଣ ଏସବୁ ବିଷୟରେ ଜାଣିବି ଦେଶର ଶତ୍ରୁମାନଙ୍କୁ ଅଭିଜିତ ଏଭଳି ସାହାଯ୍ୟ କରୁଥିଲା କି? ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ବି ମୁହାଁମୁହିଁ ଜେରା କରିପାରେ ଏନ୍ଆଇଏ।
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ କୁ ତମେ ପଇସା ଦଉଥିଲ, ଟିକେ କୁହ।
क्या बोलना चाहिए अभिजीत? कितने कितने आदमी को आप भेजे हैं?
କାହାକୁ କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं?
ଅନ୍ୟପଟେ ମୁହଁ ଖୋଲିଛି ଅଭିଯୁକ୍ତ ଅଭିଜିତ ଏବଂ ସେ ଓଡ଼ିଶାର ପଠାଣି ସାମନ୍ତ ପାଖକୁ ଟଙ୍କା ପଠାଇଥିବା କହିଛି। କେବଳ ଥରେ ନୁହେଁ, ବହୁବାର ଟଙ୍କା ପଠାଇଛି। ହେଲେ ଯେଉଁ ଆମାଉଣ୍ଟର ଟଙ୍କା କହୁଛି ତାହା ବିଶ୍ୱାସ ହେଉନାହିଁ। ଆଇଏସ୍ଆଇ କିମ୍ବା ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ବରିଷ୍ଠ ଅଧିକାରୀଙ୍କ ସହ ଲିଙ୍କ ବିଷୟରେ ମଧ୍ୟ କୌଣସି ବି ତଥ୍ୟ ସେ ଦେଇନାହିଁ। ତେବେ ସେମାନଙ୍କ ପ୍ରରୋଚନାରେ ପଡ଼ି କେତେ ଟଙ୍କା ଆଉ କେତେ ଥର ଦେଇଛି ସେ ବାବଦରେ ବି ଆଉ ସେ ମୁହଁ ଖୋଲିଲା ନାହିଁ।
ଅଭିଜିତ,
पठानी सामंत को कितना पैसा दिया है?
550 रुपए दिए सिर्फ मैंने उसको।
आपको किसने दिया? 550।
5 बार 50 रुपए।
550 रुपए।
550 रुपए कितने बार?
एक ही बार मैंने
और किसी को टीचर को दिया था?
नहीं, किसी को दिया।
हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
करा आप उनके आपका सिम से पता चल रहा है कि आप 3 आईएसआई एजेंट के साथ बात किए हैं।
नहीं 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 नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजे हो पठानी के अलावा?
झूठ है।
हाँ?
झूठ है सब।
खुर्रम खुर 2018 के से ही तुम्हारा इंटेलिजेंस आर्मी इंटेलिजेंस हेड के साथ बात, हाँ?
नहीं नहीं, मैं
और किसको किसके किसके कहने पर ये सब कर रहे थे भाई? किसके कहने पर ये सब कर रहे थे?
ତେବେ ଘଟଣାରେ ଆଗରୁ 5 ଜଣ ଗିରଫ ହୋଇସାରିଥିବା ବେଳେ ଏବେ ପୁଣି ତଦନ୍ତ ପରିସରଭୁକ୍ତ ହୋଇଛି ଅଭିଜିତ। ସାକ୍ଷ୍ୟ ପ୍ରମାଣ ସହ ପୁଣେରୁ ଅଭିଜିତକୁ 1 ଜୁଲାଇରେ ଗିରଫ କରିଥିଲା ଏସ୍ଟିଏଫ୍। ଆଉ 4 ଦିନ ପାଇଁ ରିମାଣ୍ଡରେ ମୁମ୍ବାଇର ଅଭିଜିତକୁ ଅଣାଯାଇଛି। ଆଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ ଆଜି 3 ଦିନରେ ପହଞ୍ଚିଛି ଅଭିଜିତର ମ୍ୟାରାଥନ ଜେରାକୁ ନେଇ। ତେବେ ଅଧିକ ତଦନ୍ତ ପାଇଁ ଏଟିଏସ୍ ଠାରୁ ତଦନ୍ତ ସମୟ ମିଳିଥିବା ନେଇ ଏନ୍ଆଇଏ ପୁଣି ଥରେ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, 2018ରେ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା କି ଅଭିଜିତ? ଅଭିଜିତ ଜରିଆରେ ହେଉଥିଲା କି ଆଇଏସ୍ଆଇ ଫଣ୍ଡିଂ? ଓଡ଼ିଶାର ପଠାଣି ସାମନ୍ତ ପ୍ରୀତମଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା କେତେ ଟଙ୍କା? ଆଉ ଓଡ଼ିଶାର ସିମ୍ କାର୍ଡ କିଭଳି ପାକିସ୍ତାନରେ ହେଉଥିଲା ଅପରେଟ୍? ଗୋଟିଏ ସିମ୍ କାର୍ଡକୁ 3ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ କିଭଳି କରାଯାଉଥିଲା ବେପାର? ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସରଙ୍କ ସହ କଥା ହୋଇ କେଉଁ ପ୍ରକାର କାରବାର ଚଳାଇଥିଲା ଅଭିଜିତ? ଆଉ ଅଭିଜିତକୁ ମିଶାଇ ମୋଟ 5 ଜଣଙ୍କୁ ଓଟିପି ସେୟାରିଂ ସ୍କାମ୍ରେ ଏବେ ଗିରଫ କରିଛି ଏସ୍ଟିଏଫ୍। ତେବେ ସଞ୍ଜୟର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦଙ୍କ ସହିତ ଥିଲା କି କିଛି ସମ୍ପର୍କ? ଯଦି ହଁ, ତାହେଲେ କ'ଣ ନିର୍ଦ୍ଦେଶ ଦେଇଥିଲା ହମିଦ? ଆତଙ୍କବାଦ ଲିଙ୍କରେ କାହାକୁ ସେ କେତେ ଟଙ୍କା ଦେଇଛି? ହମିଦ କେମିତି କରୁଥିଲା ପାକିସ୍ତାନ ଆଇଏସ୍ଆଇ ନେଟୱାର୍କ ଅପରେଟ୍? ହନି ଟ୍ରାପ୍ରେ ଫସିଥିଲା କି ଅଭିଜିତ? ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଏନ୍ଆଇଏ ଟିମ୍। ତଦନ୍ତ ସମୟରେ ପାକିସ୍ତାନୀ ଯୁବତୀଙ୍କ ସହ ହନି ଟ୍ରାପ୍ରେ ତାର ଗୁପ୍ତ ସମ୍ପର୍କ ଥିଲା କି, ଏକଥା ମଧ୍ୟ ଜାଣିବାକୁ ପାଇଛି ଏନ୍ଆଇଏ। ତେବେ ନୁର ଫାତିମା ଗୁପ୍ତଚରଙ୍କ ସହ ଲିଙ୍କରେ ଥିଲେ ଅଭିଜିତ। ତେବେ ସବୁର କ'ଣ ରହିଛି ବିଶଦ ବିବରଣୀ, ତାହା ଏବେ ବି ଏକ ରହସ୍ୟ ହୋଇ ରହିଛି।
ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି। ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ବାବଦରେ ସେ ଦେଖିବେ। ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ ସେଇଟା ମୁଁ କହିଛି, ଡିଟେଲ୍ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ଡେଫିନେଟଲି ପୃଥକ ପୃଥକ, ମିଶିକି କଲେ କ'ଣ ହେବ? ତେଣୁ ଆମେ ମିଶିକି ବି ହେବ। ହଁ, ଆମେ ଇଣ୍ଡିଭିଜୁଆଲି ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ। ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ PIO ଏଜେଣ୍ଟକୁ ପଇସା ଦେଉଥିଲା, ତାର ସେଇଟା ଅଛି। ପଠାଣି ସାମନ୍ତକୁ ନିଜ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ। କାଲି ତ ଆମେ ଅଲରେଡ଼ି ଆପଣମାନେ ପଚାରିଥିଲେ ଯେ ଇଣ୍ଡିଆ ପାକିସ୍ତାନ ଓଡ଼ିଶାର ଯେଉଁଟା ଅଛି ନମ୍ବରଟା ହମିଦ, ଅବଦୁଲ ହମିଦ ୟୁଜ୍ କରୁଛି, ସେଟା ଆମେ ଅଲରେଡ଼ି କହିଛୁ। ସେଟା ଫର୍ଦର ଭେରିଫିକେସନ୍ ଚାଲିଛି ଆମର। ନା, ସେ ଶୁଣନ୍ତୁ, ମୁଁ ଡିଟେଲ୍ କହିପାରିବିନି, କିନ୍ତୁ ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians.
ଯେହେତୁ ପାକିସ୍ତାନ ସହ ଲିଙ୍କ ସାମ୍ନାକୁ ଆସିଛି ଯେ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ଓଡ଼ିଶାରେ ଦିଆଯାଇଥିବା କଥା କୁହାଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଇଛନ୍ତି ଏମାନେ, ଯେ ଦେଶ ଭିତରେ ରହି ଦେଶଦ୍ରୋହ କାମ କରୁଥିଲେ ଏ 6 ଜଣ ବର୍ତ୍ତମାନ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏବଂ ଏ ତଦନ୍ତରେ ଅନ୍ୟ ବହୁତ ଲୋକଙ୍କ କଥା ସାମ୍ନାକୁ ଆସୁଛି ଯେ ଏମାନେ ସିଧାସଳଖ ଭାବରେ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ମାଧ୍ୟମରେ ସେମାନେ ତାଙ୍କୁ OTP ଦେଉଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କଠୁ କୋଟି କୋଟି ଟଙ୍କା ଆଣୁଥିଲେ। ଦେଶ ଭିତରେ ରହି ଦେଶଦ୍ରୋହ କାମ କରିବା ଅଭିଯୋଗରେ ବର୍ତ୍ତମାନ ତାଙ୍କୁ STF ଗିରଫ କରିଛି ଏବଂ ପାକିସ୍ତାନ ସହ ଏବଂ ନାଇଜେରିଆ ଲିଙ୍କ କଥା ଆସିଥିବା ବେଳେ ଅନ୍ୟ କେଉଁ କେଉଁ ଦେଶ ସହ ତାଙ୍କର ସମ୍ପୃକ୍ତି ଅଛି ତାହା ମଧ୍ୟ ସାମ୍ନାକୁ ଆଣିବ NIA। Bhubaneswar video journalist ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।